ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ଏବଂ ରାଷ୍ଟ୍ରପତିଙ୍କ ପଣବନ୍ଦୀ ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା। ଅନ୍ତର୍ଜାତୀୟ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗ ଆଣିଲେ ଚୀନ, ରୁଷ, ୟୁରୋପୀୟ ସଂଘ। ଟ୍ରମ୍ପଙ୍କୁ ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି କମଳା ହାରିସଙ୍କ ନିନ୍ଦା। ସେପଟେ ଭାରତୀୟ ନାଗରିକଙ୍କର ମାର୍ଗଦର୍ଶିକା ଜାରି। ନିକୋଲାସ ମାଦୁରୋଙ୍କ ପରେ ଏଣିକି ଭେନେଜୁଏଲା ଦାୟିତ୍ୱରେ ଡେଲସି ରୋଡ୍ରିଗ୍ସ। ଉପରାଷ୍ଟ୍ରପତିଙ୍କୁ ଅନ୍ତରୀଣ ରାଷ୍ଟ୍ରପତି କରିବାକୁ ଭେନେଜୁଏଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅର୍ଥ ମନ୍ତ୍ରାଳୟ ସହିତ ଦେଶର ଲାଇଫ୍ ଲାଇନ୍ ତୈଳ କାରବାରରେ ରହିଛି ଗଭୀର ଅଭିଜ୍ଞତା। ଭେନେଜୁଏଲା ଆମେରିକା ବିବାଦ ଭିତରେ ଉତ୍ତର କୋରିଆର ଏଣ୍ଟ୍ରି। କିମ୍ ଜଙ୍ଗ ଉନ୍ଙ୍କ ପ୍ରତିକ୍ରିୟା, ମାଦୁରୋ ମୋ ବନ୍ଧୁ, ଶୀଘ୍ର କର ମୁକ୍ତ। ଆମେରିକାର ଦାଦାଗିରି ପାଇଁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ବିଜେପିର ମିଶନ ତାମିଲନାଡୁ। ଆଜିଠୁ ଅମିତ ଶାହଙ୍କର ଦୁଇଦିନିଆ ଗସ୍ତ। ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ରଣନୀତି। ରାଜ୍ୟ ବିଜେପି ମୁଖ୍ୟ ଏବଂ ଦଳୀୟ କର୍ମୀଙ୍କ ସହ ହେବ ବୈଠକ। ବିଭିନ୍ନ ବିକାଶମୂଳକ ଯୋଜନାର କରିବେ ଲୋକାର୍ପଣ। ଦିଲ୍ଲୀରେ ଚାଞ୍ଚଲ୍ୟ। ଘରେ ଏକୁଟିଆ ଥିବା ବୃଦ୍ଧ ଦମ୍ପତିଙ୍କୁ ବିଭତ୍ସ ହତ୍ୟା ପରେ ଲୁଟ୍। ଉଠିଲା ପ୍ରଶ୍ନ, କଡ଼ା ସୁରକ୍ଷା ଭିତରେ ଆପାର୍ଟମେଣ୍ଟର ସପ୍ତମ ମହଲାରେ କେମିତି ପହଞ୍ଚିଲେ ଦୁର୍ବୃତ୍ତ? ହତ୍ୟା ପଛରେ ଚିହ୍ନା ପରିଚିତ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ। କେରଳର ତ୍ରିଶୂରରେ ବଡ଼ ଧରଣର ଅଗ୍ନିକାଣ୍ଡ। ରେଳ ଷ୍ଟେସନ ନିକଟସ୍ଥ ପାର୍କିଂରେ ଲାଗିଲା ନିଆଁ। ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଯାନବାହନ। ମୃତାହତ ନେଇ ମିଳିନି କୌଣସି ସୂଚନା। ଏବଂ ବାଂଲାଦେଶ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ରୁ ବାଦ୍ ପରେ ବିବାଦ। ଆଇସିସିକୁ ବାଂଲା କ୍ରିକେଟ ବୋର୍ଡର ଅପିଲ। ଭାରତରେ ଖେଳାଯିବାକୁ ଥିବା ଭେନ୍ୟୁ ଶ୍ରୀଲଙ୍କାକୁ କରାଯାଉ ସ୍ଥାନାନ୍ତର। ବିସିସିଆଇର ପ୍ରତିକ୍ରିୟା, ଅସମ୍ଭବ କଳ୍ପନା।